ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ସକାଳୁ ମୁଁ ଗୋଟେ ହେଲ୍ଦି ହର୍ବାଲ୍ ଟି ନିଜେ ନିଜେ ବନେଇଥିଲି ଆଉ ପିଉଥିଲି। ଆଉ ଦେଖିକି କେହି ବି ଆଶ୍ଚର୍ଯ୍ୟ ହୁଅନ୍ତୁନି, କାହିଁକିନା ମୁଁ ନିଜେ ବି ଜାଣିନି ଯେ ଏଇଟା କେତେ ଦିନ ଯାଏ ମୁଁ କଣ୍ଟିନ୍ୟୁ କରିପାରିବି। ଯେହେତୁ ଆଜି ଥିଲା ଶନିବାର, ଆମେ ପଳେଇଥିଲୁ ମାର୍କେଟ। କିନ୍ତୁ ମାର୍କେଟକୁ ଯାଇଥିଲୁ ମାଛ ଆଣିବା ପାଇଁ, ହେଲେ ଭୋକ ନ ସମ୍ଭାଳି ପାରିକି ଦହିବରା ଉପରକୁ ଆଟାକ୍ କରିଦେଲୁ। ଆଉ ଦହି ପାଣି ଦହିବରା ଖାଇଦେଇକି ମନ ଆତ୍ମା ପୁରା ତୃପ୍ତି ହେଇଯାଇଥିଲା। ତାପରେ ପଳେଇ ଆସିଲି ମାଛ ପାଖକୁ। ଏତେ ସାରା ମାଛ ସିନା ଥିଲା, କିନ୍ତୁ ମୁଁ ବେଶୀ ମାଛ ଚିହ୍ନି ପାରେନି, ତ ରୋହି ମାଛ ହିଁ ନେଇକି ମୁଁ ଘରକୁ ପଳେଇ ଆସିଲି। ଆଉ ଆଜି ଟିକେ ମାଛରେ ମୁଁ ଚିଲି ପ୍ରସ୍ତୁତ କରିବି ବୋଲି ଭାବିଥିଲି। ଆଉ ଏଇଟା ହେଲା ଆମ ଗାଁ। ଦେଖନ୍ତୁ, ଆମ ଗାଁ ଗେଟ୍ ଦେଖିଲେ ନା କେତେ ସୁନ୍ଦର। ତାପରେ ମୁଁ ଘରକୁ ପଳେଇ ଆସିଲି ଆଉ ଘରେ ଆସିକି ମାଛ ଚିଲି ବି ରେଡ଼ି କରିଦେଲେ। ତାପରେ ପଖାଳ ଭାତ, ମାଛ ଚିଲି ଆଉ ତା ସହିତ ଆମର ଦଳାଦଳି ପାଗ, ଯେଉଁଟାକି ସମସ୍ତଙ୍କୁ ତ ପସନ୍ଦ, ମୁଁ ନିଶ୍ଚିନ୍ତ ଜାଣିଛି। ତ କାହାକୁ ପସନ୍ଦ ଭିଡ଼ିଓରେ କମେଣ୍ଟ କରିଦେବେ। ତାପରେ ମୁଁ 4ଟା ବେଳେ ଟିକେ ଖାଇଥିଲି ଭୋଜି।
ଖାଲି ପୁରେଇ ଦିଅ।
ମୋ ମମି ଆଣିଥିଲା ଭାତ, ଚିଲି କୋବି, ପନିର, ଖଟା, ପୁରୀ, କ୍ଷୀରି।
ଆମେ କେବେ ଖାଇନଥିଲୁ କିଛି।
ତ ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।